ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଏକ ହୋଟେଲ ସାମ୍ନାର ଦୃଶ୍ୟ। ଜଣେ ଯୁବତୀ ଆଉ ଜଣଙ୍କୁ ଆଲିଙ୍ଗନ କରି ବଧେଇ ଜଣାଉଥିଲେ, ଆଉ ସେମାନଙ୍କ ମଧ୍ୟରୁ ଜଣେ ଯୁବତୀ ଭାରି ଖୁସି ଜଣାପଡ଼ୁଥାନ୍ତି, କାରଣ ସେ ଏକ ବଡ଼ ସଫଳତା ପାଇଛନ୍ତି। ଗୋଟିଏ ଘରୋଇ ସଂସ୍ଥା ପକ୍ଷରୁ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ସେ ହୋଇଛନ୍ତି ମିସ୍ ଓଡ଼ିଶା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ପାଖାପାଖି 595 ଯୁବତୀଙ୍କ ମଧ୍ୟରୁ 24 ଜଣଙ୍କୁ ବଛାଯାଇଥିଲା ଫାଇନାଲ ରାଉଣ୍ଡ ପାଇଁ। ଏଥିରେ ସମସ୍ତଙ୍କୁ ପଛରେ ପକାଇ ଭଦ୍ରକ ଜିଲ୍ଲାର ଏହି ଝିଅଟି ମିସ୍ ଓଡ଼ିଶାର ମୁକୁଟ ପିନ୍ଧିଥିଲେ। ନା ତାଙ୍କର ଦିଗଦର୍ଶୀ ମିଶ୍ର। ଭଦ୍ରକ ଏନ୍ଆର୍ଆଇ ବିଦ୍ୟାଳୟର +3 ପ୍ରଥମ ବର୍ଷ ଛାତ୍ରୀ। ରଙ୍ଗୀନ ମଞ୍ଚ ଆଉ ଭଳିକି ଭଳି ଆଲୋକମାଳା ଭିତରୁ ବାହାରି ଆସି ର୍ୟାମ୍ପ ଉପରେ ଚାଲି ପୁଣି ଫେରି ଯାଉଛନ୍ତି ସୁନ୍ଦର ତରୁଣୀମାନେ। ଏମାନଙ୍କ ଭିତରୁ କେତେଜଣ ତ ଡ୍ରେସ୍ରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଛବି ଲଗାଇ ଶୋ କରୁଥାନ୍ତି। ଇଏ ଚାଲିଥିଲା ସୁନ୍ଦରୀ ପ୍ରତିଯୋଗିତା। କିଛି ସମୟ ପରେ ସର୍ବଶ୍ରେଷ୍ଠ ବିଜେତାଙ୍କ ନାମ ଘୋଷଣା କଲେ ଜଜ୍ମାନେ। ଧୀରେ ଧୀରେ ଜଣେ ତରୁଣୀ ପାଦ ପକାଇ ଆଗକୁ ଆସିଲେ, ଆଉ ସିଏ ଥିଲେ ଦିଗଦର୍ଶୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଦିଗଦର୍ଶୀଙ୍କ ସଫଳତା କଥା ଶୁଣିବା ପରେ ନିଶ୍ଚୟ ଇଚ୍ଛା ହେଉଥିବ ତାଙ୍କ ବିଷୟରେ ଜାଣିବା ପାଇଁ। ସେଥିପାଇଁ ଆମେ ତାଙ୍କ ସହ କଥା ହୋଇଥିଲୁ, ତାଙ୍କ ସମ୍ପର୍କରେ ଏବଂ ତାଙ୍କର ସ୍ୱପ୍ନ ଓ ଲକ୍ଷ୍ୟ ସମ୍ବନ୍ଧରେ ଜାଣିଲୁ ବେଶ କିଛି କଥା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଦିଗଦର୍ଶୀ ମିଶ୍ର। ମୁଁ ଭଦ୍ରକରୁ, ଭଦ୍ରକ ଓଡ଼ିଶାରୁ ଆସିଛି। ଏଇ ଶୋଟା ଷ୍ଟାର୍ଟ ହେଇଥିଲା ଫେବୃଆରୀ ମନ୍ଥରୁ। ପୁରା ହୋଲ୍ ଓଡ଼ିଶାରେ ସବୁଠାର ଅଡ଼ିସନ୍ସ ପ୍ଲେସ୍ କରାଯାଇଥିଲା। ଦେନ୍ ତା ଦେହରୁ ସମସ୍ତେ କଣ୍ଟେଷ୍ଟାଣ୍ଟ ବଛା ହେଇ ହେଇକି ଲାଷ୍ଟକୁ 24 କଣ୍ଟେଷ୍ଟାଣ୍ଟସ୍ ଥିଲେ। ଦେନ୍ ତାପରେ କାଲି ରାତିରେ ଆମର ଫାଇନାଲ୍ ହେଲା। ତ ତା ଦେହରେ ଟପ୍ 7 ଗର୍ଲସ ସିଲେକ୍ଟ ହେଲେ, ଦେନ୍ ଟପ୍ 6 ବଏଜ୍ ସିଲେକ୍ଟ ହେଲେ, ତା ଦେହରୁ ୱିନର୍ସ ବଛାଗଲେ। ଏଇ କମ୍ପିଟିସନ୍ ପାଇଁ ଯାହା ବି କିଛି ଦରକାର, ଲାଇକ୍ ର୍ୟାମ୍ପ ୱାକ୍ ହେଲା, ଇଣ୍ଟ୍ରୋଡକ୍ସନ୍ ହେଲା, ସୋସିଆଲ୍ ଟାସ୍କ ହେଲା, ସବୁ ଯାକ ଗ୍ରୁମ୍ କରିବାକୁ ପଡ଼େ, ନିଜକୁ ଗ୍ରୁମ୍ କରିବାକୁ ପଡ଼େ। ବହୁତ ହି କଷ୍ଟ ଲାଗିଥାଏ ୟା ଦେହରେ। ହିଲ୍ସରେ ୱାକ୍ କରିବା ହେଲା ଆଣ୍ଡ ପ୍ରପରଲି ଡାଏଟ୍ ମେଣ୍ଟେନ୍ କରିବା ହଉ, ଫିଟନେସ୍ ମେଣ୍ଟେନ୍ କରିବା ହଉ, କମ୍ୟୁନିକେସନ୍ ସ୍କିଲ୍ସ ବଗେରା ସବୁ ଲର୍ନ କରିବାକୁ ପଡ଼େ। ତ ସେଥିପାଇଁ ଏଭ୍ରି ଡେ କ୍ଲାସେସ୍ ନିଆଯାଏ। ତ ଏଠି ବି ଆସିଥିଲୁ ଆମେ, 3 ଡେଜ୍ର ଷ୍ଟେ ଥିଲା। ସେଠି ବହୁତ ସାରା ଭଲ ଭଲ mental health session, fitness and every session ନିଆଗଲା। ବହୁତ କିଛି ଜିନିଷ ଶିଖିବାକୁ ମିଳିଲା କି ମୁଁ ଫ୍ୟୁଚରରେ ମୋର ବେଷ୍ଟ ଦେଇକି I wanna represent my country internationally. ତ ମୋତେ ସେଇଟା ଗୋଟେ ଡ୍ରିମ୍ ଅଛି, ଦେଖାଯାଉ କ'ଣ ହେଉଛି। ସ୍କୁଲ ଡେଜ୍ରେ ସ୍କୁଲ ଯାଏ, ଦେନ୍ ମଡ଼େଲିଂ ପାଇଁ ସ୍ପେଶାଲ ଟ୍ରେନିଂ ନିଆଯାଏ। ତ ଅନଲାଇନ୍ ସେସନ୍ସ ହେଇଗଲା କି ଯାଇକି ଆମେ, ମୁଁ ବି ଯେଉଁ ଆଗରୁ ବି ଯେଉଁ ବି ପ୍ୟାଜେଣ୍ଟସ୍ ଯାଇଛି, ସେଠି ସେତିକି ଡେଜ୍ର ଟ୍ରେନିଂ ସେସନ୍ସ ଥାଏ, ଦେନ୍ ଫିନାଲେ ହୁଏ, ସେଇ ଟାଇପ୍ରେ ହୁଏ। ଦେନ୍ ଯେତେବେଳେ ନେମ୍ ଆନାଉନ୍ସ କଲେ ତ ମୁଁ କାନ୍ଦି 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 ଯାଇଛି। ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ମୋ ପାଇଁ, ଅନଏକ୍ସପେକ୍ଟେଡ଼ ଥିଲା, କିନ୍ତୁ 100% ଦେଇଥିଲି। ଟିକେ ଟିକେ ମନରେ ଇଚ୍ଛା ଥିଲା କି କାଶ କ୍ରାଉନ୍ ମିଳନ୍ତା। ତ finally it's here and I am grateful and I am blessed.
ଖୁସି ତ ନିଶ୍ଚିତ, ଜଣେ ମା ହିସାବରେ ବହୁତ ଖୁସି, ଆଉ ଓଡ଼ିଶା ପାଇଁ ବି ବହୁତ ଗର୍ବ ଆଣିଦେଇଛି ଝିଅ ଯେହେତୁ। ତେଣୁ ଆମେ ବାପା ମା ସମସ୍ତେ ଖୁସି, ତା ମାଉସୀ ଆଉ ପରିବାର ବର୍ଗ ସମସ୍ତେ ଖୁସି ଅଛୁ। ବହୁତ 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 କଷ୍ଟ କରିବାକୁ ପଡ଼ିଛି। ସେଟା ଏଇଟା ଖାଇବିନି, ସେଇଟା ଖାଇବିନି, କେଉଁଟା ତା ହେଲ୍ଥ ପାଇଁ ଦରକାର, କେଉଁଟା ପିଇବ, ପିଇବା ପାଣି ବି ତା'ର ଅଲଗା ଥିଲା, କ'ଣ କ'ଣ ପିଇବ, ତା ଡେଟକ୍ସ ପାଣି ପିଏ ସିଏ। ତେଣୁ ତାକୁ ତିଆରି କରିବାକୁ ଦେବାକୁ ପଡ଼େ, ନହେଲେ ନିଜେ ବି କରେ। ମୁଁ ନଥିଲେ ଘରେ ସେ ନିଜେ କରେ, ନହେଲେ ମୋତେ କହିବ, ମାମା ଏଇଟା କରିଦେ, ସେଇଟା କରିଦେ, କରିଦିଏ। ଏଇଟା ଖାଇବି, ଏଇଟା ଦରକାର, ଏଇଟା ଲଞ୍ଚରେ ଏଇଟା ଦରକାର, ଡିନରରେ ଏଇଟା ଦରକାର, ବ୍ରେକଫାଷ୍ଟରେ ଏଇଟା ଦରକାର, ସବୁ ତା'ର ଅଲଗା ଅଲଗା ସିଏ କହେ। ମୁଁ ଏଇଆ ମୋର ଲିଷ୍ଟ ଦେଇଦେବି, ମାମା ମୋତେ ଏଇଆ ଦେବୁ, ମୁଁ ଏମିତି ଖାଇବିନି, ସେମିତି ଖାଇବିନି, ଏମିତି ବହୁତ କିଛି। କ'ଣ ସେ ବାପା ମା ହିସାବରେ ଯାହା ମା ତ ସବୁ ତ୍ୟାଗ ନ କଲେ ଗୋଟେ ଛୁଆ ମଣିଷ ହେଇପାରିବନି। ଯାହା ହେଲେ ବି ତା'ର ସବୁ ଖୁସିକୁ ଜଳାଞ୍ଜଳି ଦେଲେ ଗୋଟେ ପିଲାକୁ ମଣିଷ କରିକି ଠିଆ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।